ଭାଇମାନେ, ତୁମର ହିନ୍ଦୀରେ କମ୍ ଜ୍ଞାନ ଅଛି କି? Don't worry, ଆମ ମୁଖ୍ୟମନ୍ତ୍ରୀ ସାର୍ ଶିଖେଇବେ ତୁମକୁ ହିନ୍ଦୀ କେମିତି କୁହାଯାଏ।
मैं हमारा हॉकी खिलाड़ियों को हिंदी में कुछ कहना चाहूंगा।
अच्छा, ठीक है।
ଭାଇମାନେ, ଦେଖ ଆଉ ଶିଖ। हमारा हॉकी खिलाड़ियों को हिंदी में कुछ कहना चाहूँगा, ମାନେ ଆମ ହକି ଖେଳାଳିକୁ ମୁଖ୍ୟମନ୍ତ୍ରୀ ସାର୍ କିଛି ହିନ୍ଦୀରେ କହିବେ।
क्या बात है सर, क्या बात है सर।
विश्व हॉकी के शीर्ष पर कब पहुंचेगा, किसने कभी नहीं सोच।
ନାଇଁ ସାର୍, ଜମା ବି ହେଉନି। ଭଲସେ ହିନ୍ଦୀ କୁହନ୍ତୁ। ଯଦି ବି ନ ଆସୁଛି, ତାହେଲେ ଆପଣ ହିନ୍ଦୀ ଶିକ୍ଷା ପଢ଼ିକି ଆସିକି କୁହନ୍ତୁ।
भारतीय हॉकी टीम ने स्वर्ण पदक जीता था। उस जीत के साथ ही दो सवाल सामने आए थे।
ओ भाई, मारो मुझे, मारो।
उस जीत के साथ ही दो सवाल सामने आए थे। ସାର୍, ଆପଣ ଏତେ ସ୍ଲୋ ଆଉ ଥରି ଥରି କ'ଣ ପାଇଁ ହିନ୍ଦୀ କହୁଛନ୍ତି? ଓଡ଼ିଆରେ କହିଲେ ତ ତାଠାରୁ ବେଟର୍ ହେବ।
सिडनी में दिल टूटने के घटना को दिलीप तिर्की जी से बेहतर कौन याद रख सकता है?
मजा नहीं आ रहा है।
ସାର୍, ଆପଣଙ୍କ ଭାଷଣ ଶୁଣିକି ବସିଥିବା ଲୋକମାନଙ୍କୁ ବି ନିଦ ଆସିଯିବ। ଯଦି ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ ପିଲାକୁ ବି ଷ୍ଟେଜ୍ ଉପରକୁ ଛଡ଼ାଯାଏ, ସେମାନେ ହିନ୍ଦୀ ଅନର୍ଗଳ ଗାଇବେ।
କୃଷି ମନ୍ତ୍ରୀ ହେଉଛନ୍ତି ବଳଭଦ୍ର ବଡ଼ ଭାଇ, ଆଉ ଜଗନ୍ନାଥ ହେଉଛନ୍ତି ସାନ ଭାଇ ମୁଖ୍ୟମନ୍ତ୍ରୀ।
କ'ଣ କହିଲ? କୃଷି ମନ୍ତ୍ରୀ ହେଲେ ବଳଭଦ୍ର ଆଉ ତମେ ହେଲ ଜଗନ୍ନାଥ। ଆଉ ଗୋଟେ କାମ କରୁନ, ଅପରାଜିତା ଷଡ଼ଙ୍ଗୀକୁ ସୁଭଦ୍ରା କରିଦିଅ ଆଉ ତିନିଟା ପ୍ରତିମୂର୍ତ୍ତି କରିଦେଇ ପୁରୀ ମନ୍ଦିର ପାଖରେ ଗୋଟେ ମନ୍ଦିର କରିଦିଅ। ସେଇଠି ହିଁ ଲୋକମାନେ ତମମାନଙ୍କୁ ପୂଜା କରିବେ।
उड़ीसा लोगों का काम करने के लिए मैं निश्चित रूप से दायित्व लिया है।
क्या लिया है? निश्चित रूप से दायित्व लिया है। କାହିଁ ଓଡ଼ିଆରେ କହିଲନି, ମୁଁ ନିଶ୍ଚିତ ରୂପରେ ଦାୟିତ୍ୱ ନେଇଛି?
वो मोदी गारंटी का जो काम, उसको निश्चित रूप से अगला 5 साल में करके दिखाऊंगा।
କ'ଣ କହିଲ? ମୋଦି ଗ୍ୟାରେଣ୍ଟି? ଗ୍ୟାରେଣ୍ଟି ନା ୱାରେଣ୍ଟି? ସିଏ ତ ପୁରା ଇଣ୍ଡିଆଟାକୁ ବିକିକି ଖାଇସାରିଲାଣି, ସବୁଥିରେ ଜିଏସ୍ଟି। ଆଉ ତମେ ଏବେ ଓଡ଼ିଶାକୁ ଆସିଛ, ବିକିକି ଖାଇବ ଆଉ।
जो आज उड़ीसा में ओडिया अस्मिता के बारे में प्रश्न आ गया।
क्या ଆଜ୍ଞା ପ୍ରଶ୍ନ ଆଜ୍ଞା? ମାନେ କ'ଣ ତମେ ଶପଥ ନେଇଛ, ଯୋଉଠି ବାଇଟ୍ ଦେବ ମାନେ ଓଡ଼ିଆ ଅଧା କହିବ, ହିନ୍ଦୀ ଅଧା କହିବ?
पता नहीं।
जैसे एक संकट में पड़ गया।
अबे साले।
ଆରେ ସାର୍, ସଙ୍କଟରେ ପଡ଼ିନଥିଲା, ଏବେ ସଙ୍କଟରେ ପଡ଼ୁଛି। ତୁମର ଯେଉଁ ଓଡ଼ିଆ ଅଧା ହିନ୍ଦୀ ଅଧା ଶୁଣିକି ଏବେ ଓଡ଼ିଆ ଅସ୍ମିତା ସଙ୍କଟରେ ପୁରାପୁରି ପଡ଼ିଯିବ।
गजब बेइज्जती है।
इसके लिए उड़ीसा अस्मिता को କିଭଳି ଭାବରେ कैसे उनको फिर सुधारा जाए।
ये सब क्या देखना पड़ रहा है? अच्छा है मैं अंधा हूँ।
କେସେ ମେ ମେ ନା ଭେ ଭେ? ଆପଣ ଗୋଟେ କାମ କରନ୍ତୁ, ଆଗେ ଓଡ଼ିଆ ନହେଲେ ହିନ୍ଦୀ କେଉଁଟା କହିବେ ସ୍ଥିର କରନ୍ତୁ, ନହେଲେ ଲୋକମାନଙ୍କୁ ଆପଣ ଭାଷଣ ଦେଖିକି ମାନେ ହାର୍ଟଚୋକ୍ ହେଇଯିବ।